ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କେମିତି ମିଳିଲା ଇନ୍ଦ୍ରପଦ।
ଆଜ୍ଞା, ସେଇଠି ଇଲେକ୍ସନ ଚାଲିଥିବ, ତାପରେ ପଦ ପାଇଥିବେ ଆଉ।
ହେ, ଇଲେକ୍ସନରେ କାଳେ ଆଜ୍ଞା ଇନ୍ଦ୍ରପଦ ବଣ୍ଟା ହେଉଛି?
ନାଇଁ ଆଜ୍ଞା, ଆମେ ଭାବିଲୁ ଆମର ତ ଭୋଟ ହେଲେ MLA MP ବଛା ହୁଅନ୍ତି, ତାଙ୍କର ସେମିତି।
ସେମିତି ଭୋଟ ହେଇଥିବ ସେଠି।
ଆଉ ତମେ ଭାବୁଛ ଉପରେ ବି ସେମିତି ଇନ୍ଦ୍ରପଦ ବଣ୍ଟା ହେଉଥିଲା, ଯାହାକୁ ଇଲେକ୍ସନରେ ବାଛିଲେ ସିଏ ହେଲା। ନା ମ, ଆରେ ଇନ୍ଦ୍ରପଦ ମିଳିବା ପାଇଁ କ'ଣ ଏମିତି ସହଜ ହେଇଯିବ? ପୁଣି କ'ଣ କର୍ଷଣ କରିଛନ୍ତି, କ'ଣ ତାଙ୍କୁ କରିବାକୁ ପଡ଼ିଛି? ତୁମେ ଚାହୁଁଛ କି ଇନ୍ଦ୍ରପଦ ପାଇବା ପାଇଁ? ଏ ମର୍ତ୍ତ୍ୟର ଇନ୍ଦ୍ର ହୁଅ, ଦେବରାଜଙ୍କର ଇନ୍ଦ୍ର ନ ହୁଅ। କିନ୍ତୁ ଇଏ କ'ଣ କରିଛନ୍ତି ତମେ ସେଇ ଜାଗା ଆଗେ ବୁଝ। ଦର୍ଶକ ବନ୍ଧୁ, ଆପଣ ବି ଶୁଣନ୍ତୁ। ଇନ୍ଦ୍ରପଦ ମାନେ କ'ଣ କି? ଗୋଟିଏ ବଡ଼ ପଦବୀଟା ତ ସବୁ ଦେବତାମାନଙ୍କର ରାଜା ଯିଏ, ଦେବରାଜ ସିଏ। ଏଇ ଇନ୍ଦ୍ରପଦ ମିଳିଲା ମାନେ ଚିନ୍ତା କରନ୍ତୁ, ଦେବରାଜ ଇନ୍ଦ୍ର ବସିଥିବେ, ଅପ୍ସରୀମାନେ ନୃତ୍ୟ କରୁଥିବେ, ମାନେ କେତେ ବଢ଼ିଆ। ଏମିତି କ'ଣ ଥିଲା ସେଇଠି, କାହିଁକି ମିଳିଲା? ଆଜି ବଢ଼ିଆ କଥା ରହିଛି ଆମର ପୁରାଣର କଥା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମ ସତ୍ୟପଥକୁ ଟିକେ ବି ଶୁଣିବା, ତତେ ଟିକେ ଝୁମିବା। ଏ ଶୁଣୁଥା ସତ୍ୟପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ବ୍ରହ୍ମଦେବ ବ୍ୟାସଦେବଙ୍କୁ କହୁଛନ୍ତି, ଉଭୟ ବସିଛନ୍ତି। ଦେବରାଜ ଇନ୍ଦ୍ରଙ୍କର କଥା ଆଲୋଚନା କରିବା ପୂର୍ବରୁ ଭଗବାନ ବିଧାତା ବା ବ୍ରହ୍ମଦେବ ବ୍ୟାସଦେବଙ୍କୁ କହୁଛନ୍ତି, ଜାଣିଛ, ଜଣେ ସୁବ୍ରତ ବୋଲି ଜଣେ ବିପ୍ର ବା ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ପିଲାଟି ଛୋଟବେଳୁ ସିଏ ଏତେ ଭଗବତ ପ୍ରେମୀ ଯେ ଜନ୍ମ ହଉ ହଉ ଭାରି ବୁଦ୍ଧିମନ୍ତ, ଭାରି ଭକ୍ତ ସିଏ। କ'ଣ ପାଇଁ କେଜାଣି ଶୟନେ ସପନେ ଜାଗରଣେ ସବୁବେଳେ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଭଗବାନଙ୍କର ନାମକୁ ସିଏ ଯେତେବେଳେ ତାଙ୍କର ଠିକ୍ ହେତୁ ପାଇଗଲା, ଯାହା ସାଙ୍ଗରେ ସବୁ ସାଙ୍ଗ ହେଲେ, ସାଙ୍ଗମାନଙ୍କର ନାଁ ଅଲଗା ଥିବେ, ଇଏ କିନ୍ତୁ ସମସ୍ତଙ୍କର ନାମକରଣ ସଂସ୍କାର କରେଇଲେ। କିଏ? ସେଇ ସୁବ୍ରତ।
ସୁବ୍ରତ।
ମନେକର ଆକୁ କହିଲେ ତୁମ ନାଁ ହେଉଛି ନାରାୟଣ, ଆଉ ଜଣଙ୍କ ନାଁ ଦେଲେ ବିଷ୍ଣୁ, ଆଉ ଜଣଙ୍କ ନାଁ ଦେଲେ କୃଷ୍ଣ, ଆଉ ଜଣଙ୍କ ନାଁ ଦେଲେ ହରି, କାହା ନାଁ ଦେଲେ ଜନାର୍ଦ୍ଦନ, କାହା ନାଁ ଦେଲେ କେଶବ, କାହା ନାଁ ଦେଲେ ମାଧବ, କାହା ନାଁ ଦେଲେ ଚକ୍ରଧର, କାହା ନାଁ ଦେଲେ ପୁରୁଷୋତ୍ତମ, କାହା ନାଁ ଦେଲେ ମଧୁସୂଦନ। ଏମିତି ତାଙ୍କ ସାଙ୍ଗ ନାଁ ସବୁ ଭଗବାନଙ୍କର ନାଁ ଅନୁସାରେ ତାଙ୍କ ସାଙ୍ଗ ନାଁ ଦେଇଦେଲେ। ଯେତେବେଳେ ସାଙ୍ଗମାନଙ୍କୁ ଡାକିବେ ଖେଳିବା ପାଇଁ, କେମିତି ଡାକନ୍ତି? ହେ କେଶବ, ହେ ମାଧବ, ଆରେ ଚକ୍ରଧର, ଆସ ହେ ପୁରୁଷୋତ୍ତମ, ହେଲାଣି ଉଚୁର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ମଧୁସୂଦନ ଆସ ଆସ ହେ ଖେଳିବା, ହେ ଗୋବିନ୍ଦ ଆସ ଆସ ଧୂଳିରେ ଗଡ଼ିବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ତାଙ୍କର ଚିନ୍ତନ ଏମିତି ରହିଲା ଯେ ପିଲାମାନଙ୍କୁ ବି ହେ କେଶବ, ହେ ଜନାର୍ଦ୍ଦନ, ହେ ଚକ୍ରଧର, ଆସ ଆସ ଆମେ ଖେଳିବା, ଆଉ ହେ ଗୋବିନ୍ଦ ଆସ ଆମେ ଧୂଳିରେ ଗଡ଼ିବା। ମାନେ ସବୁବେଳେ ଯେତେବେଳେ ଦର୍ଶକ ବନ୍ଧୁ, ସେଇଥିପାଇଁ ଆମ ସଂସାରରେ ନାମକରଣ ସଂସ୍କାର ରହିଛି ଯେ ନାଁ ବି ଦେବା ଭଗବାନଙ୍କର ନାମ ଅନୁସାରେ। କାରଣ ଜୀବନରେ ଯଦି ଆମେ 100 ବର୍ଷ ବଞ୍ଚୁଛନ୍ତି, କିନ୍ତୁ 100 ବର୍ଷ ଯଦି ଭଗବାନଙ୍କର 1000 ନାଁରୁ 100 ଥର ଆମେ ଯଦି ତାକୁ ଡାକୁଛନ୍ତି ପିଲାକୁ, ବା 1000 ଥର ଡାକିଛନ୍ତି, ମନେକର ପିଲା ନାଁ ଜନାର୍ଦ୍ଦନ।
ଆଜିକାଲି ଫରେନ୍ ନାଁ ଦିଆହଉଛି, ଡିଡୁଲୁ, ସିତୁଲୁ, ତିତୁଲୁ ଏମିତି ଯାଉଛି ସବୁ ନାଁ।
ସେଇ ତ ହେଉଛି ଅସୁବିଧା। ମୁଁ ଭଗବାନଙ୍କ ନାଁ ନ କହି ସବୁବେଳେ ଯେମିତି ସିତୁଲୁ, ପିତୁଲୁ, ଡୁଡୁଲୁ, ଗୁଡୁଲୁ ଏଇମାନଙ୍କୁ ଡାକି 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 ଆଜ୍ଞା 100 ବର୍ଷ ପର୍ଯ୍ୟନ୍ତ ସେଇ ଯାଉଛି ସମୟ ଭାରି। କିନ୍ତୁ ଯଦି ଭଗବାନଙ୍କ ନାମ ଦେଇଥିବ କ'ଣ ହବ ନା, ହେ ଜନାର୍ଦ୍ଦନ, ହେ ନାରାୟଣ, ହେ ବିଷ୍ଣୁ, ହେ କୃଷ୍ଣ, ହେ ହରି ଯଦି ଡାକୁଥିବେ ଆପଣ ଆଜ୍ଞା, ଯେମିତି ହଉ ଏ 100 ବର୍ଷ ଭିତରେ ଆପଣ 1008 ଥର ତ ନାଁଟା କହିଥିବେ, ମୋକ୍ଷ ପାଇଯିବେ ଆପଣ।
ଲୋକ ସେଇଟା ବୁଝୁନାହାନ୍ତି।
ନା, ଲୋକ ତ ଆଜିକାଲି କେତେ ସବୁ ଡିଜାଇନ ନାଁ ଅଛି, ସେକୁ ପୁରା ଡାକିବେ ଯେ ସେ ମାନେ ଭଗବାନ ନାଁକୁ ବି ବିକୃତ କରିକିରି ପିଲାଙ୍କର ନାଁ ଦେଉଛନ୍ତି।
ମାନେ ଇଏ ଗୋଟେ ଏମିତି ଯୁଗ, ଏଠି କୁକୁର ନାଁ ଯାହା ଥିବ ତା ଛୁଆଙ୍କ ନାଁ ସେଇଭଳିଆ ଥିବ।
ହେଉଛି ଆଜିକାଲି କୁକୁର ନାଁ ବି ଟମି, ପିଲା ନାଁ ଦେଇଥିବେ ଟମି। ତେଣୁ ଏ ହେଉଛି। କିନ୍ତୁ ଏଇଠି ଆମର ଯାହା ପୌରାଣିକ କଥା ରହିଛି, ସୁବ୍ରତ କିନ୍ତୁ ବସିଲେ ଉଠିଲେ ଯାହା କଲେ ଭଗବାନଙ୍କର ନାଁ ଅନୁସାରେ ସେ ସାଙ୍ଗମାନଙ୍କୁ ଡାକିଥାନ୍ତି। ତାର ଚତୁଃପାର୍ଶ୍ୱରେ ଯେତେ ଯାହା କାଠ ରହିଛି, ତୃଣ ରହିଛି, ପଲଙ୍କ ରହିଛି, ସବୁରି ଭିତରେ ସେ ଭଗବାନଙ୍କୁ ଅନୁଭବ କଲେ। ବାପା ହେଉଛନ୍ତି ସୋମ ଶର୍ମା, ମା ହେଉଛନ୍ତି ସୁମନା। ତାଙ୍କ ଗର୍ଭରେ ଜନ୍ମଗ୍ରହଣ କରିଛନ୍ତି। ସିଏ ସେମିତି ଦିବ୍ୟ ବାପା ମା, ଯିଏ ଦିବ୍ୟ ସନ୍ତାନ ପାଇଛନ୍ତି। ମା ପୁଅର ସବୁବେଳେ ଏମିତି ଭାବନା ଦେଖି ଦେଖି ଦିନେ ମା ଡାକୁଛନ୍ତି, ହେ ବାବା, ଆରେ ସକାଳ ତୁ ଯାଇଛୁ ଖେଳିବା ପାଇଁ, ସେଇ କୃଷ୍ଣ, ସେଇ ହରି, ସେଇ ଜନାର୍ଦ୍ଦନ, ସେଇ ଗୋପାଳ, ସେଇ ଗୋବିନ୍ଦ, ସେଇ ମାଧବ, ସେଇ କେଶବ, ତୁ ଖାଲି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏମିତି ହଉଛି, ଖାଇବା ପିଇବା କିଛି ଭୁଲିଯିବୁ? ସିଏ ସୁବ୍ରତ କହୁଛନ୍ତି, ହେ ମା, ଆରେ ମୁଁ ପୁରା ହରି ନାମାମୃତ ଖାଉଛି, ଆଉ ତୁମେ କ'ଣ ଦବ ମୋତେ ଖାଇବା ପାଇଁ? ମା ଟିକେ ଚାଲିଗଲେ, ହେ ବାପା, ଆରେ ତୁ ଖା ତ, ଆରେ ସକଳ ଘଟେ ନାରାୟଣ, ତୋରି ଭିତରେ ସେଇ କେଶବ, ସେଇ ମାଧବ, ସେଇ ନାରାୟଣ ତୋ ଭିତରେ ଅଛନ୍ତି, ଖାଇଦେଲୁ ବାପା, ଖାଇଦେଲୁ, ଦେଖିଲୁ ମୁଁ କେତେ ସୁନ୍ଦର ଭାବରେ ରାନ୍ଧିଛି। ସେ ଯେତେବେଳେ ମା ଆଣିକି ଖାଇବା ବସେଇ ଦେଇଛନ୍ତି, ବସିକିରି ଖାଉଛନ୍ତି, ତା ଭିତରେ ବି ଭାବୁଛନ୍ତି, ହେ ମୋ ପ୍ରଭୁ ତ ଅନ୍ନମୟ ଠାକୁର, ତାଙ୍କ ପାଖରେ 56 ପ୍ରକାର ଭୋଗ ଲାଗୁଛି। ଲୋକ କହନ୍ତି ଏ ଭଗବାନ କ'ଣ ଖାଉଛନ୍ତି? ଆରେ 60 ପଉଟି ରନ୍ଧା ହେଉଛି ନା ନାହିଁ, ଖାଉନାହାନ୍ତି କେମିତି? ସିଏ ସେଇଠି ତାକୁ ବି ପ୍ରସାଦ ଲଗେଇ ଦେଇ କହୁଛନ୍ତି, ପ୍ରଭୁ ମୁଁ ଖାଉଛି, ତବୁ ସବୁ ତମକୁ ସମର୍ପଣ। ଏମିତି ଚିନ୍ତା ତାଙ୍କ ମନ ଭିତରେ ଆସିଲା। ଖାଇସାରିଲେ କହିଲେ, ମା ଛୋଟବେଳୁ ଚିନ୍ତା କରୁଛନ୍ତି, ମୁଁ ତପସ୍ୟା କରିବାକୁ ଯିବି। ମା କହିଲା, ରେ ବାବୁ, ଆରେ ଧନ, ତୁ କ'ଣ ତପସ୍ୟା କରିବୁ? ସବୁବେଳେ ତ ଯୋଉଠି ଶୋଇଲେ ବସିଲେ ଉଠିଲେ ଭଗବାନଙ୍କୁ ଅନୁଭବ କରୁଛୁ, ଆଉ ପୁଣି ତୁ କ'ଣ? ନା ମୁଁ ସ୍ୱଚକ୍ଷୁରେ ଏଇ ଯେଉଁ ନେତ୍ର ଦେଇଛନ୍ତି, ଏଇ ଚର୍ମ ନେତ୍ରରେ ମୁଁ ତ ଯେତେବେଳେ ଧ୍ୟାନରେ ବସୁଛି ଭଗବାନଙ୍କୁ ଅନୁଭବ କରୁଛି, ଯେତେବେଳେ ପୂଜା କରୁଛି ଭଗବାନଙ୍କୁ ଅନୁଭବ କରୁଛି, ଯେତେବେଳେ ଶୋଉଛି ଭଗବାନଙ୍କୁ ଅନୁଭବ କରୁଛି, ଯେତେବେଳେ ଖାଉଛି ଅନୁଭବ କରୁଛି, କିନ୍ତୁ ଏଇ ଯେଉଁ ଚର୍ମ ଚକ୍ଷୁରେ ଥରେ ତ ମୋତେ ଦେଖିବା ପାଇଁ ମା ସୁଯୋଗ ଦିଅ। ମା ଅଟକେଇଲେନି, କହିଲେ ପିଲା ଯଦି ଭଗବାନଙ୍କୁ ପାଇବା ପାଇଁ ରାସ୍ତାରେ ଯାଉଛି ତ ଯାଉଛି, ଯାଉ। ଆମ ଭଳିଆ ମା ହେଇଥିଲେ କ'ଣ କହିଥାନ୍ତେ ନା, ବାପା ଭଗବାନଙ୍କୁ ଡାକିବାକୁ ଯା ନା, ଏଇ ତେଲ ଲୁଣ ସଂସାର ଭିତରେ ସବୁଦିନ ଏଇଠି ବସି କାନ୍ଦେ। କିନ୍ତୁ ସେ ସୁମନା ସେଇଆ କହିଲେନି, ଯା ତୁ। ନର୍ମଦା ନଦୀ କୂଳର ଦକ୍ଷିଣ ପାର୍ଶ୍ୱରେ ବୈଦୁର୍ଯ୍ୟ ପର୍ବତ ଅଛି, ସେଇ ଗିରିରେ ତପସ୍ୟା କରିବା ପାଇଁ ଗଲେ। ସେଇଠି ଆଗରୁ ସିଦ୍ଧେଶ୍ୱର ମନ୍ଦିର ଅଛି, ଓଙ୍କାରେଶ୍ୱର ମନ୍ଦିର ଅଛନ୍ତି, ଯେଉଁଠି ଭଗବାନ ବିଷ୍ଣୁ ହର ଆଉ ହରି ଉଭୟଙ୍କର ମନ୍ଦିର ଅଛନ୍ତି। ସେଇଠି କୁହାଯାଇଛି ପାପ କ୍ଷୟ ହେଇଯାଏ। ସେଇଠି ସିଏ ଗଲେ, ଯାଇକିରି ତପସ୍ୟା କରିବା ପାଇଁ ବସିଲେ। ଏଇ କଥା କିଏ କହୁଛନ୍ତି ନା ବ୍ରହ୍ମା କହୁଛନ୍ତି କାହାକୁ ନା ବ୍ୟାସଦେବ। ବ୍ୟାସଦେବ ଟିକେ ଅଟକେଇ ଦେଲେ, କହିଲେ ଆଜ୍ଞା ବିଧାତା, ମୋର ଛୋଟିଆ କଥା ଟିକେ। କହିଲେ କ'ଣ? ଇଏ ଯେଉଁ ସଂସାରରେ ଯେତେ ମଣିଷ ଅଛନ୍ତି, ଇଏ ତ ଗର୍ଭରୁ ଜନ୍ମଗ୍ରହଣ କରିଥିଲା ନା ପିଲାଟି, ସୋମ ଶର୍ମାଙ୍କର ତାଙ୍କରି ପୁତ୍ର ହେଇଥିଲା। କହିଲେ ହଁ ନା, ଛୋଟବେଳୁ ଇଏ କେମିତି ଏମିତି ଭଗବାନଙ୍କୁ ପାଇଯିବା ପାଇଁ ଯାଇକିରି ତପସ୍ୟା କଲେ, କ'ଣ ଥିଲା ତାଙ୍କ ପାଖରେ? ମୁଁ ଟିକେ ଜାଣିବାକୁ ଚାହିଁପାରେ କି ସେ କ'ଣ ପାଇଁ ଛୋଟବେଳୁ ତାଙ୍କ ଭିତରେ ଏଇ ଭାବନା ଆସିଲା, କେମିତି ଭଗବାନଙ୍କୁ ପାଇବା ପାଇଁ ସେ ଚିନ୍ତା କଲେ। ଏଇ ଚିନ୍ତା କରିକିରି ଯେତେବେଳେ ବ୍ୟାସଦେବ ପଚାରିଛନ୍ତି, ଭଗବାନ ବ୍ରହ୍ମା ବି କହିଲେ ହଁ ଶୁଣ, ନିଶ୍ଚିତ ପୂର୍ବ ଜନ୍ମରେ ଏ ଯେଉଁ ସୁବ୍ରତ ଡାଇରେକ୍ଟ ସ୍ୱଦେହରେ କେମିତି ସ୍ୱର୍ଗକୁ ଯାଇଥିଲା, ତାର ପାପ କେମିତି କ୍ଷୟ ହେଇଗଲାରୁ ଆଜି ଆସି ସେ ଜନ୍ମ ହେଇଛି, ସେ କଥା ମୁଁ କହୁଛି ଶୁଣ। ଇଏ ଯେ ସୁବ୍ରତ ବ୍ରାହ୍ମଣ ପୂର୍ବ ଜନ୍ମରେ ବିଦିଶା ନାମକ ଗୋଟିଏ ନଗର ଥିଲା, ସେଇଠି ଜଣେ ରାଜା ଥିଲେ ଯାହା ନାଁ ହେଉଛି ଋତଧ୍ୱଜ। ତାଙ୍କର ରାଣୀଙ୍କର ନାଁ ଥିଲା ସନ୍ଧ୍ୟାବଳୀ। ଇଏ ଦୁଇ ଜଣଙ୍କର ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଇଥିଲା ଯାହାର ନାଁ ଥିଲା ରୁକ୍ମାଙ୍ଗଦ। କହିଲେ ସେ ରୁକ୍ମାଙ୍ଗଦଙ୍କର ଏତେ ପିତୃଭକ୍ତି ଥିଲା, ମାନେ ସିଏ ସବୁବେଳେ କ'ଣ କହୁଥିଲେ ନା ଭଗବାନ ବିଷ୍ଣୁଙ୍କୁ ପୂଜା କରୁନଥିଲେ, ସେ ବାପାଙ୍କୁ ପୂଜା କରୁଥିଲେ, ପିତୃଭକ୍ତ ଥିଲେ। ସେଥିପାଇଁ ବାପା ତାଙ୍କ ନାଁ ଦେଇଥିଲେ ଧର୍ମାଙ୍ଗଦ, ତାଙ୍କ ନାଁ ହେଉଛି ରୁକ୍ମାଙ୍ଗଦ। ତେଣୁ ସିଏ ସବୁବେଳେ କ'ଣ କହୁଥିଲେ ନା ପିତାଙ୍କୁ ବିଷ୍ଣୁ ସମାମଣି ସେବା କରାଇ ମନ ଜାଣି,
ସେବା କରଇ ମନ ଜାଣି, ସେବା କରଇ ମନ ଜାଣି,
ନାରାୟଣ ପ୍ରସନ୍ନ ହେଲେ ବିଷ୍ଣୁ ଧାମକୁ ନେଇଗଲେ,
ବିଷ୍ଣୁ ଧାମକୁ ନେଇ ଗଲେ, ବିଷ୍ଣୁ ଧାମକୁ ନେଇ ଗଲେ।
କଲେ ସେ ବାପାଙ୍କୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପୁତ୍ର, ପ୍ରତ୍ୟେକ କନ୍ୟା, କନ୍ୟା ତ କେତେବେଳେ ପୂଜା କରେ କି ନ କରେ, ପ୍ରତ୍ୟେକ ପୁତ୍ରଙ୍କୁ ବାପା ହେଉଛି ତାର ବିଷ୍ଣୁ ସ୍ୱରୂପ। ସେଇଥିପାଇଁ ତମେବ ମାତାଶ୍ଚ ପିତା ତମେବ। ଯିଏ ବାପାଙ୍କୁ ଯିଏ ବିଷ୍ଣୁ ସମ ପୂଜା କରନ୍ତି ତାଙ୍କୁ ଆଉ କେଉଁ ମନ୍ଦିରରେ ଯାଇକରି ସେଇ ପଥର ଦେବତାକୁ ପୂଜା କରିବା ଆବଶ୍ୟକତା ନାହିଁ। ଏଇ ରୁକ୍ମାଙ୍ଗଦ ଦୈନିକ ବାପାଙ୍କୁ ପୂଜା କରୁଥିଲେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏଇ ଭାବନା ଥିଲା ରୁକ୍ମାଙ୍ଗଦଙ୍କ ପାଖରେ। ପିତାଙ୍କୁ ସିଏ ପୂଜା କରୁଥିଲେ ସବୁବେଳେ। ତେଣୁ ଭଗବାନ ବିଷ୍ଣୁ କ'ଣ କଲେ, ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଦିନେ ଦର୍ଶନ ଦେଲେ। କହିଲେ କ'ଣ ଚାହୁଁଛ? ନା ମୋ ବାପା ମାଆଙ୍କ ସହିତ ମୁଁ ବିଷ୍ଣୁ ଲୋକଙ୍କୁ ଯିବି। ନା ଚାଲ ସ୍ୱଦେହରେ। ତାଙ୍କୁ ସ୍ୱଦେହରେ ନେଇଯାଇଥିଲେ। କୁହାଯାଇଛି, ଲେଖାଯାଇଛି ସହସ୍ର କଳ୍ପ ଅନ୍ତେ ସିଏ କ'ଣ କଲେ ନା ଯେତେବେଳେ ଭଲ ଜାଗାରେ ରହିଗଲେ ତାଙ୍କର ଆଉ ପୁଣ୍ୟ ବଢ଼େଇଲେନି, ପୁଣ୍ୟ ଧୀରେ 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 କ୍ଷୟ ହେଲା। ପୁଣ୍ୟ କ୍ଷୟ ହେବାରୁ ସିଏ ପୁଣି ଆସି ଏଇ ସୁମନା ଆଉ ସୋମ ଶର୍ମାଙ୍କର ଗର୍ଭରେ ସୁବ୍ରତ ହେଇକିରି ପୁନର୍ବାର ଜନ୍ମଗ୍ରହଣ କରିଛନ୍ତି। ଇଏ ହେଉଛି ସେଇ ରୁକ୍ମାଙ୍ଗଦ, ଯିଏ ପିତୃଭକ୍ତ ଥିଲା। ଏଇ ଜନ୍ମରେ ଜନ୍ମ ହେବା ଦ୍ୱାରା ତାର ପୂର୍ବ ଜନ୍ମର କଥା ମନ ଅଛି, ସିଧା ସିଏ ଆଇଲା, ଇନ୍ଦ୍ରିୟକୁ ଦମନ କରିଛି, ଏ ରାସ୍ତାରେ ଆସିଛି। ଆଉ ତାପରେ ବ୍ୟାସଦେବ କହିଲେ ତାହେଲେ ସିଏ ଯେଉଁଠି ଗଲେ ବୈଦୁର୍ଯ୍ୟ ପର୍ବତକୁ, ସେଇଠି କ'ଣ କଲେ ନା ତପସ୍ୟା କଲେ। ତାଙ୍କ ତପସ୍ୟାରେ କ'ଣ ହେଲା ନା ଏମିତି ତପସ୍ୟା କଲେ କଲେ ଯେ ଭଗବାନ ବିଷ୍ଣୁ ମଧ୍ୟ ଆଉ ରହିପାରିଲେ ନାହିଁ, ସିଧା ଆସି ପହଞ୍ଚିଗଲେ। କହିଲେ ମାଆକୁ, କହିଲେ ମା ଲକ୍ଷ୍ମୀ କି ଚାଲ, ଆରେ ମୋର ଗୋଟିଏ ଭକ୍ତ ସିଏ ଆଗକୁ ଯାଇନି, ସମାଜ ବା ବଡ଼ କିମ୍ବା ଇଏ ସମାଜର ଯେଉଁ ଐଶ୍ୱରିକ ବା ମାୟା ଶକ୍ତି ତାକୁ କୌଣସି କଥା ଛୁଇଁ ପାରିନାହିଁ, ଚାଲ ଦେଖିବ କେମିତି ଆସି ସେ ତପସ୍ୟା କରୁଛି ଗୋଟିଏ ବ୍ରାହ୍ମଣ ବାଳକ, ଚାଲ ଯିବା ଆମେ। କ'ଣ କଲେ ନା ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଲକ୍ଷ୍ମୀ ଘେନି, ବିଜେ କଲେ ଯଦି ରୁଦ୍ର ସିଦ୍ଧେଶ୍ୱର ବେନି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରସନ୍ନେ ଯାଚିଲେ ତାକୁ ଦେବା ପାଇଁ ବର, ବୋଇଲେ ତୁ ହୋ ସୁବ୍ରତ ଧର୍ମ ବ୍ରନ୍ତ ନର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ପ୍ରଭୁ ଆସି ପହଞ୍ଚିଗଲେ। ହେ ସୁବ୍ରତ, ଆରେ କ'ଣ ମାଗୁଛୁ, କାହିଁ ତୁ ତପସ୍ୟା କରୁଛୁ, କ'ଣ କହୁଛୁ କହ। କହିଲେ ପ୍ରଭୁ, ଇଏ ଚର୍ମ ଚକ୍ଷୁରେ ତମକୁ ଦେଖିବା ପାଇଁ ଆଜି ମୁଁ କେତେ ଦିନରୁ ଭାବିଥିଲି, ଦେଖିପାରିନଥିଲି। ଇଏ ମଣିଷ, ଇଏ ମାୟା ସଂସାର ଭିତରେ ଇଏ ମଣିଷ ହେଉଛି ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଥାଏ। ଏ ସଂସାର ବନ୍ଧନ ଯେମିତି ଗୋଟିଏ ଗଛ, ଏ ଗଛରେ ଯଦି ପତ୍ର ଡାଳ ଘଞ୍ଚ ହେଇଯାଏ, ତା ଭିତରକୁ ଯେମିତି ଚନ୍ଦ୍ର ସୂର୍ଯ୍ୟ କିରଣ ପଡ଼ିପାରେ ନାହିଁ, ଆଜି ମୁଁ ସେମିତି ହେଇଯାଇଛି। ମୁଁ ତୁମକୁ ପାଇପାରି ନାହିଁ। ଆଉ ଇଏ ସଂସାର ବନ୍ଧନ ଭିତରେ ମୁଁ ରହିବାକୁ ଚାହେଁନି କି ମୋତେ ଇଏ ମାୟା ମୋହ ସ୍ପର୍ଶ ନ କରୁ। ଆଜି ଚର୍ମ ଚକ୍ଷୁରେ ମୁଁ ତୁମକୁ ଦେଖିଲି, ମୋତେ ଉଦ୍ଧାର କର। ମୋର ପିତୃ ମାତୃଙ୍କ ସହିତ ମୁଁ ବିଷ୍ଣୁ ଧାମକୁ ଯିବାକୁ ଚାହୁଁଛି। ପୂର୍ବ ଜନ୍ମରେ ବି ଯାଇଥିଲେ। ପୂର୍ବ ଜନ୍ମରେ ଯେତେବେଳେ ତାଙ୍କର ପୁଣ୍ୟ କ୍ଷୟ ପୁଣ୍ୟ ହେଇଗଲା, ଯେତେବେଳେ ପୁଣ୍ୟ ଥିବ ମଣିଷର ଆଗକୁ ଯିବ, ପୁଣ୍ୟ ଯେତେବେଳେ କ୍ଷୟ ହେଇଯିବ ପୁଣି ତଳକୁ ପଳେଇ ଆଇଛି। କିନ୍ତୁ ଏ ଜନ୍ମରେ ବି ପୁଣି କାନ୍ଦିଲା, ମୁଁ ସବୁଦିନ ଉପରେ ରହିବା କଥା, ମୋତେ କାହିଁକି ତଳକୁ ପଠେଇଦେଲ ହେ ପ୍ରଭୁ? ମୁଁ ଯାହା ଅନୁଭବ କରୁଛି, ଏ ସଂସାର ସାଗର ଯେ ମହାଭୟଙ୍କର, ତହିଁରେ ଦୁଃଖ ଲହରୀ ଉଠେ ପାରାବାର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋହ ଅନ୍ଧାର ପଟଳେ ପଡ଼ି ମୁହିଁ ଅନ୍ଧ, ତୁମେ ଯେ ମଧୁସୂଦନ ଅନାଦି ମୁକୁନ୍ଦ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ମୁଁ ଆଉ ଏ ସଂସାରର ଅନ୍ଧକୂପ ଭିତରେ ରହିବାକୁ ଚାହେଁ ନାହିଁ ପ୍ରଭୁ, ମୋତେ ସବୁଦିନ ପାଇଁ କେମିତି ସ୍ୱର୍ଗ ମିଳିବ ସେଇ ଚିନ୍ତନ କର। ଭଗବାନ ତଥାସ୍ତୁ କହିଦେଲେ, ହେ ଧର୍ମବନ୍ତ ନର, ତୁମେ ତୁମ ପିତାମାତାଙ୍କ ସହିତ ସ୍ୱର୍ଗକୁ ଆସିବ, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମକୁ ମୁଁ ଦେବତାମାନଙ୍କର ରାଜା କରିବାର ଆଶୀର୍ବାଦ ଦେଉଛି। ଆଶୀର୍ବାଦ ଦେଇ ଚାଲିଗଲେ। ଏଠି ବ୍ୟାସଦେବ ପଚାରିଲେ, ଇଏ ତ ସୁବ୍ରତ ହେଲା, ପୁଣି କେମିତି ହେଲେ ସେ ଦେବରାଜ ଇନ୍ଦ୍ର? ନା କଶ୍ୟପ ଆଉ ଅଦିତି। ତେଣୁ ଏଇଠି ବ୍ରହ୍ମଦେବ କହୁଛନ୍ତି, କହିଲେ କଶ୍ୟପ ଋଷିର ଗୃହେ ହେଲେ ଅବତାର, ଶ୍ରୀ ବିଷ୍ଣୁ ପ୍ରସାଦେ ଇନ୍ଦ୍ର ହେଲା ସୁରପୁର।
ଜୟ ଜୟ ଦେବରାଜ, ଜୟ ଦେବରାଜ, ଜୟ ଜୟ ଦେବରାଜ, ଜୟ ଦେବରାଜ।
ବସୁଦତ୍ତ ନାମ ତାର ବିଖ୍ୟାତ ଜଗତେ, ସବୁବେଳେ ଖଟିଥାନ୍ତି ତାର ପାଦ ଗତେ।
ଜୟ ଜୟ ଦେବରାଜ, ଜୟ ଦେବରାଜ, ଜୟ ଜୟ ଦେବରାଜ, ଜୟ ଦେବରାଜ।
କହିଲେ ସିଏ କଶ୍ୟପ ଆଉ ଅଦିତି ଏ ଦୁଇ ଜଣ ଯାକ ତପସ୍ୟା କରିଥିଲେ। ଆଙ୍କରି ଗର୍ଭରେ ଭଲ ମା ବାପା। ଆଜ୍ଞା ଦର୍ଶକ ବନ୍ଧୁ, ଯଦି ସନ୍ତାନ ବଢ଼ିଆ ନେବାକୁ ଚାହୁଁଛନ୍ତି, ଯଦି ଆପଣ ଆଜ୍ଞା ବାପା ମା ଦୁଇ ଜଣ ଯାକ ଯଦି ବଢ଼ିଆ ହେଇଯିବେ, ତାହେଲେ ଗର୍ଭକୁ ବଢ଼ିଆ ସନ୍ତାନ ଆସିବ। ତେଣୁ କଶ୍ୟପ ଅଦିତି ଏ ଦୁଇ ଜଣ ଯାକ ଭଗବାନଙ୍କୁ ଜନ୍ମ ଦେବା ପାଇଁ ପୁରା ପ୍ୟୁରିଫାଇ ହେଇଗଲେ। ତାଙ୍କରି କୋଳରେ ଆସିକିରି ସେଇ ସୁବ୍ରତ ବ୍ରାହ୍ମଣ ଯିଏ, ସେ ଆସି ଦେବରାଜ ଇନ୍ଦ୍ର ରୂପରେ ତାଙ୍କ କୋଳରୁ ଭଗବାନ ବିଷ୍ଣୁଙ୍କର ପ୍ରସାଦ ରୂପରେ ଜନ୍ମଗ୍ରହଣ କଲେ। ଇନ୍ଦ୍ରପଦ ସାଙ୍ଗେ ସାଙ୍ଗେ ସେ ଜନ୍ମ ହଉ ହଉ ସେଇଠି ଆସି ସ୍ୱୟଂ ବ୍ରହ୍ମଦେବ ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଇନ୍ଦ୍ରପଦ ଦେଇଦେଲେ। କହିଲେ ତୁମେ ସବୁଦିନ ପାଇଁ ସ୍ୱର୍ଗରେ ରହିବାର ଯେଉଁ ଇଚ୍ଛା କରିଥିଲ, ଭଗବାନ ବିଷ୍ଣୁଙ୍କୁ ଯେଉଁ ମାଗିଥିଲ, ତମେ ଆଉ ମର୍ତ୍ତ୍ୟପୁରେ ରହିବନି, ସବୁଦିନ ପାଇଁ ତମକୁ ସ୍ୱର୍ଗ ଦିଆଗଲା, ତୁମେ ଦେବତାମାନଙ୍କର ରାଜା ହେବ।
ସବୁବେଳେ ଅପ୍ସରୀମାନେ ନୃତ୍ୟ କରୁଥିବେ, ଦେବତାମାନଙ୍କର ସବୁ ଅଳି ଅର୍ଦ୍ଦଳି ଦେବସଭା ସେଇଠି ବସିବ ସଚି ସହିତ। ସେଇଠି ଦେବରାଜ ଇନ୍ଦ୍ର ସେ ଦେବପୁରରେ ଇନ୍ଦ୍ରପୁରୀରେ ରହିବେ। ମିଳିଗଲା। ତେଣୁ ଏଇଠି ସେ ଜନ୍ମଗ୍ରହଣ ହେଇକି ଚାଲିଗଲେ। ଏଇଠି ବ୍ୟାସଦେବ ପଚାରିଲେ, ହେ ବିଧାତା, ମୁଁ ଜାଣିବାକୁ ଚାହୁଁଛି, ଇଏ ମଣିଷ ବି ଚାହିଁଲେ ଇନ୍ଦ୍ରପଦ ପ୍ରାପ୍ତି କରିପାରିବ ନା? ଯିଏ ସେଇଭଳି ତପସ୍ୟା କରିପାରିବ, ଯାହା ଭିତରେ ଇନ୍ଦ୍ରିୟ ରୂପୀ ଲାଳସା ନଥିବ, ଲୋଭ ମୋହ ମାୟା ଅହଙ୍କାର ଇଏ ରିପୁମାନେ ନଥିବେ, ଆଉ ଇନ୍ଦ୍ରିୟକୁ ଯିଏ ଦମନ କରିଥିବ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରେ ଥିବ, ନାରାୟଣଙ୍କର ଆଶୀର୍ବାଦ ଯାହା ଉପରେ ହେଇଥିବ, ସିଏ ନିଶ୍ଚିତ ରୂପେ ଇନ୍ଦ୍ର ପଦବୀ ପାଇପାରିବ। ଯେତେବେଳେ କୁମ୍ଭକର୍ଣ୍ଣ ଆଉ ତପସ୍ୟା କରୁଛନ୍ତି, ତାଙ୍କୁ କହିଲେ କ'ଣ ମାଗିବ? ତାଙ୍କୁ ତାଙ୍କ ଭାଇ କହିଲେ, ତୁମେ ମାଗିଦେବୁ, ଇନ୍ଦ୍ରାସନ ମାଗିଦେବୁ। ସେଇ ସମୟରେ ପଠେଇଦେଲେ ସରସ୍ୱତୀଙ୍କି, କହିଲେ ଯାଅ ଯାଅ, ତା ମୁଣ୍ଡ ଟିକେ ବିଗାଡ଼ି ଦିଅ, କହ ଇନ୍ଦ୍ରାସନ ଜାଗାରେ ସେ ନିଦ୍ରାସନ ମାଗିଦେଉ। ସେ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗିଦେଇ କୁମ୍ଭକର୍ଣ୍ଣ ଶୋଇଲା। କହିଲେ ପ୍ରତ୍ୟେକ ମଣିଷଙ୍କୁ ଏମିତି ମାଗିବନି, ଇନ୍ଦ୍ରପଦ ମାଗିବା ପାଇଁ ହେଲେ ସେଇଭଳି ମଣିଷର ବ୍ୟକ୍ତିତ୍ୱ ଦରକାର। ଇଏ ମଣିଷ ବି ଇନ୍ଦ୍ରପଦ ପ୍ରାପ୍ତି କରିପାରିବ, ଯେମିତି ସୁବ୍ରତ ବ୍ରାହ୍ମଣ ଇନ୍ଦ୍ରପଦ ପ୍ରାପ୍ତ କଲେ। ଦର୍ଶକ ବନ୍ଧୁ, ଇନ୍ଦ୍ରପଦ ସେମିତି ମିଳେନି। ମିଳିବା ପାଇଁ ହେଲେ ବା ଭଲ ମଣିଷ ହେବା ପାଇଁ ହେଲେ ବା ଶ୍ରେଷ୍ଠ ମଣିଷ ହେବା ପାଇଁ ହେଲେ ବା ଉପାଧି ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, ଆଉ ସତ୍ୟ ପଥରେ ଚାଲିବାକୁ ପଡ଼ିବ, ସତକର୍ମ କରିବାକୁ ପଡ଼ିବ, ଇନ୍ଦ୍ରିୟକୁ ଦମନ କରିବାକୁ ପଡ଼ିବ, ତାହେଲେ ଆମକୁ ଗୋଟିଏ ବଡ଼ ପଦବୀ ମିଳିବ। ଆଜି ସମୟର ଇଶାରା ଦର୍ଶକ ବନ୍ଧୁ, ଏ କଥାକୁ ଆମେ ଏଇଠି ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଭଗବାନଙ୍କୁ ସବୁବେଳେ ମାନୁଥାନ୍ତୁ, କାରଣ ଭଗବାନଙ୍କର ଇଚ୍ଛା ଥିଲେ ହିଁ ଆପଣ ଭଲ ମଣିଷ ହେଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।